ଆପଣଙ୍କ ଇନଷ୍ଟାଗ୍ରାମରେ ଯଦି ଫିଡ଼୍ରେ ଯଦି ଏଇଭଳିଆ ଗନ୍ଦି ଗନ୍ଦି ରିଲ୍ସ ଆସିକି ଆପଣମାନଙ୍କର ଫିଡ଼୍ ଭର୍ତ୍ତି ହେଇଯାଇଛି ଆଉ ଆପଣମାନେ ଶର୍ମିନ୍ଦା ମେହସୁସ କରୁଛନ୍ତି, ଆଉ ଆପଣଙ୍କ ଘରେ ବଡ଼ ଲୋକ ସବୁ ଦେଖୁଛନ୍ତି, ଆଉ ଆପଣମାନଙ୍କ ଘରେ ଯେ ଛୋଟ ପିଲା ସବୁ ମୋବାଇଲ ଦେଖିଲା ମାନେ ଏଇସବୁ ଗନ୍ଦି ଗନ୍ଦି ଯଦି ରିଲ୍ସ ଆସୁଛି, ତାହେଲେ ଆପଣମାନେ ଘବରାନ୍ତୁ ନାହିଁ। ଏଇଥିପାଇଁ ଆପଣମାନଙ୍କ ସଲ୍ୟୁସନ୍ ତାର କହୁଛି ଯେ ଆପଣମାନଙ୍କ ଇନଷ୍ଟାଗ୍ରାମ ଫିଡ଼୍ଟାକୁ ଆପଣ କ୍ଲିୟର କରିଦେଇପାରିବେ। ସେଥିପାଇଁ ଆପଣଙ୍କୁ ଇନଷ୍ଟାଗ୍ରାମକୁ ଖୋଲିବାକୁ ପଡ଼ିବ। ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଯାଆନ୍ତୁ। ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଯାଇସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଇନଷ୍ଟାଗ୍ରାମ ରେଫରେନ୍ସକୁ ଯାଆନ୍ତୁ। ରେଫରେନ୍ସକୁ ଯାଇସାରିଲା ପରେ ସେନ୍ସିଟିଭ୍ କଣ୍ଟେଣ୍ଟକୁ ଯାଆନ୍ତୁ। ତାପରେ ସେଠି ଯାଇସାରିଲା ପରେ ଆଉ ତାକୁ ଆପଣ କ୍ଲିୟର କରିଦିଅନ୍ତୁ। କ୍ଲିୟର କରିସାରିଲା ପରେ ଆପଣ ଏଇଟା କ'ଣ ହେବ, କ୍ଲିୟର କରିଦେଲେ ଯେ ସେଇ ଯେଉଁ ଭିଡ଼ିଓ ସବୁ ଆପଣ ଆସୁଛି, ସେଇ ଭିଡ଼ିଓ ଆଉ ଆପଣଙ୍କୁ ଆଉ ଆସିବାକୁ ଦେବ ନାହିଁ ଆଉ ଆପଣଙ୍କ ଫିଡ଼୍ରେ ଦେଖେଇବ ନାହିଁ। ଏଠି କ୍ଲିନ୍ ହେଇସାରିଲା ପରେ ଆଉ ଆପଣଙ୍କ ପ୍ରୋଫାଇଲକୁ ବ୍ୟାକ୍କୁ ପଳେଇ ଆସନ୍ତୁ। ସମ୍ପୂର୍ଣ୍ଣ ବ୍ୟାକ୍ ପଳେଇ ଆସିଲା ପରେ ଆଉ ଆପଣମାନଙ୍କର ଯେଉଁ ଆକାଉଣ୍ଟ ସେଣ୍ଟରକୁ ଯାଆନ୍ତୁ। ଆକାଉଣ୍ଟ ସେଣ୍ଟର ଯାଇସାରିଲା ପରେ ଆଉ ଆପଣ ଦେଖିବେ ଆପଣଙ୍କର ୟର୍ ଇନଫର୍ମେସନ୍ ଆଣ୍ଡ ପରମିସନ୍କୁ ଯାଆନ୍ତୁ ଆଉ ଆପଣଙ୍କ ତା ଉପରେ ଦେଇକି ସର୍ଚ୍ଚ ହିଷ୍ଟ୍ରିରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ହିଷ୍ଟ୍ରି କ୍ଲିକ୍ କରିସାରିଲା ପରେ ତାକୁ ସେଇ ଆପଣଙ୍କ ସର୍ଚ୍ଚ ହିଷ୍ଟ୍ରିଟାକୁ କ୍ଲିୟର କରିଦିଅନ୍ତୁ। କ୍ଲିୟର କରିସାରିଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ସମ୍ପୂର୍ଣ୍ଣ ପୁରା କ୍ଲିନ୍ ହେଇଯାଇଛି ଏବଂ ଆଉ କୌଣସି ସେଇଭଳିଆ ଭଲଗର ଆସିବନି କି ସେଇଭଳିଆ ଆଉ ଖରାପ ଅଶ୍ଳୀଳ ଆଉ ରିଲ୍ସ ଆସିବନି କି ଆଉ ଆପଣଙ୍କର ଇନଷ୍ଟାଗ୍ରାମରେ କୌଣସି ଆକ୍ଟିଭିଟି ଆଉ ଦେଖିବାକୁ ମିଳିବନି ଆଉ ଆପଣମାନଙ୍କ ସେଭ୍ ରହିବେ। ଯଦି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ସହାୟତା କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।